ସୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ତ ଡେରି ନକରି ସିଧା ଚାଲନ୍ତୁ ଯିବା ସେ ନୂଆ ଭିଡ଼ିଓଟି କେମିତି ହେଇଛି। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ତ ସିଧା ଚାଲନ୍ତୁ ଯିବା ଆଲାଇଟ୍ ମୋସନ୍। ତ ଫାଷ୍ଟ ଆଲାଇଟ୍ ମୋସନ୍ ଓପନ୍ କରିନେବେ। ତ ଗୋଟେ ଦେଇଛି ସଙ୍ଗ ବିଟ୍ ପ୍ରୋଜେକ୍ଟ, ଗୋଟେ ଇଫେକ୍ଟ ପ୍ରୋଜେକ୍ଟ, ଦୁଇଟାକ ପ୍ରିସେଟ୍ ଲିଙ୍କ୍ କରିଦେଇଛି, XML link କରିଦେଇଛି। ତ ଦୁଇଟାକୁ ଆଡ଼୍ କରିନେବେ ଆଲାଇଟ୍ ମୋସନ୍ରେ। ତ ଫାଷ୍ଟ ସଙ୍ଗ ବିଟ୍ ପ୍ରୋଜେକ୍ଟକୁ ଓପନ୍ କରିନେବେ। ତ ଏଇ ଟାଇପ୍ର ଦେଖନ୍ତୁ, ସଙ୍ଗ ବିଟ୍ ପ୍ରୋଜେକ୍ଟ ଏଇ ଟାଇପ୍ର ସଙ୍ଗ ବିଟ୍ ପ୍ରୋଜେକ୍ଟ। ତ ଦେଖନ୍ତୁ, ଏଇଠୁ ଏଇ ଯେଉଁ ବିଟ୍ ଅଛି ଆମର, ଏଇ ବିଟ୍ଠୁ ଯେତିକି ଫଟୋ ଅଛି ସବୁ ଫଟୋ ଫାଷ୍ଟ ଆମର ଆଡ଼୍ କରିନେବେ। ତ ଫାଷ୍ଟ ବିଟ୍ ଯିବେ, ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଆଉ ଫଟୋର ରେଜୁଲେସନ୍ ରଖିବେ 9.16, କ୍ରପ୍ କରି ରଖିଦେବେ। 10 11ଟା ଖଣ୍ଡେ ଫଟୋ ଲାଗିବ ଆମର, ଅଲରେଡ଼ି କ୍ରପ୍ କରି ରଖିଥିବେ, ଆପଣଙ୍କୁ ସୁବିଧା ହେବ ଏଡ଼ିଟିଂ କରିବା ପାଇଁ। ତ ନେକ୍ସଟ ବିଟ୍ ଯିବେ, ଏକ୍ସଟ୍ରା ଫଟୋ ଅଛି କାଟିଦେବେ। ତାପରେ ପୁଣି ପ୍ଲସ୍ ଯିବେ, ମିଡ଼ିଆ ଯିବେ, ତାପରେ ସେକେଣ୍ଡ ଫଟୋ ଆଡ଼୍ କରିନେବେ। ତ ନେକ୍ସଟ ବିଟ୍ ଯିବେ, ଏରୋ କ୍ଲିକ୍ କରିକି ଏଟାକୁ ବଢ଼େଇ ଦେବେ। ପୁଣି ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଥାର୍ଡ଼ ଫଟୋକୁ ଆଡ଼୍ କରିନେବେ। ତାପରେ ନେକ୍ସଟ ବିଟ୍ ଯିବେ, ତାକୁ ବଢ଼େଇ ଦେବେ। ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଫୋର୍ଥ ଫଟୋକୁ ଆଡ଼୍ କରିନେବେ। ନେକ୍ସଟ ବିଟ୍ ଯାଇକି ଫଟୋ କ୍ଲିକ୍ କରିକି ବଢ଼େଇ ଦେବେ। ତ ଏମିତି ଟୋଟାଲ୍ ଲାଷ୍ଟ ଯାଏଁ ଯେତିକି ଫଟୋ ଆମର ଅଛି, ସବୁ ଯାକ ଲଗେଇଦେବେ। ତ ମୁଁ ଆପଣଙ୍କୁ ଡେମୋ ଦେଖେଇଦେଲି, ଜଷ୍ଟ ଚାରିଟା ମୁଁ ଲଗେଇକି ଦେଖେଇ ଦେଉଛି କେମିତି ଭିଡ଼ିଓଟା ଏଡ଼ିଟିଂ ହେଇଛି। ତ ଆପଣ ଫଲୋ କରିକି ଜାଣିପାରିବେ କେମିତି ଏଡ଼ିଟିଂଟା ହେଇଛି। ତାପରେ ଦେଖନ୍ତୁ, ଆମର ଏଇଠି ଫଟୋରେ, ସେଇ ଫଟୋରେ କ୍ଲିକ୍ କରିବେ। ଫଟୋରେ କ୍ଲିକ୍ କରିବେ, ଆମର ତାର ଯେଉଁ ଯେତିକି ଫଟୋ ଆପଣ ଟୋଟାଲ୍ ଯେତିକି ଫଟୋ ଦେଇଥିବେ, ତ ସବୁଥିର ଅପୋସିଟି କମ୍ କରିଦେବେ। ତାପରେ ବ୍ଲେଣ୍ଡିଂ ଆଣ୍ଡ ଅପାସିଟି ଯିବେ, ଏଠି 100 ଅଛି, 100 70 କରିଦେବେ, 70 କରିଦେବେ। ତ ଆମର ଯେତିକି ଫଟୋ ଅଛି ସବୁ ଯାକର ଅପାସିଟିକି 70 କରିଦେବେ। ତ ଫାଷ୍ଟରେ ଆମର 70 କଲେ, ତ ସବୁ ଯାକ ଏକାଥରେ କେମିତି କରିବା ସେଟା ମୁଁ କହିଦେଉଛି, ସହଜ ହେବ ଆପଣଙ୍କୁ। ତ ସେଇ ଫଟୋରେ, ଯେଉଁ ଫଟୋରେ କଲେ ସେ ଫଟୋରେ କ୍ଲିକ୍ କରିବେ, ପ୍ଲସ୍ ଯିବେ, ଏଠି କପି ଲେୟର୍ ନେଇଯିବେ। ତାପରେ ଯେଉଁ ନେକ୍ସଟ ଯେଉଁ ଉପରୁ ଯେଉଁ ଫଟୋ ଅଛି, 1, 2, 3, ଉପରକୁ ଯେତିକି ଫଟୋ ଥିବ, ଏମିତି ସବୁ ଫଟୋକୁ ଏମିତି ମାନେ କ୍ଲିକ୍ କରି ରଖିନେବେ, ହୋଲ୍ଡ କରିନେବେ ଏମିତି ସବୁ ଯାକ ଫଟୋକୁ। ତାର ଏ ଯେଉଁ ଡାହାଣ ଯେଉଁ ପ୍ଲସ୍ ଅଛି ଉପରେ, ପ୍ଲସ୍ କ୍ଲିକ୍ କରିବେ। ଲାଷ୍ଟ ଅପସନ୍ ଯେଉଁ ଅଛି ଦେଖନ୍ତୁ, ଏଇଟା ଯେଉଁ ଲାଷ୍ଟ ଅପସନ୍ ଅଛି, ଏ ଯେଉଁ ଏରୋ ଅଛି, ପେଷ୍ଟ ଷ୍ଟାଇଲ୍ର ଏରୋ ଅଛି, ଏ ଲାଷ୍ଟ ଏରୋରେ କ୍ଲିକ୍ କରିନେବେ। ଦେଖନ୍ତୁ, 1, 2, 3, ଏଇ ତିନିଟାକୁ ଅଫ୍ କରିନେବେ। ଅଫ୍ କରିକି ପେଷ୍ଟରେ କ୍ଲିକ୍ କରିନେବେ। ତ ଆମର ସବୁ ଫଟୋରେ ଆମର ଏଇ ଯେଉଁ ଅପାସିଟି କମେଇଲେ, ତ ସବୁ ଫଟୋରେ ଆମର ଏମିତି ଲାଗିଯିବ। ତ ସବୁ ଫଟୋରେ ଏମିତି ଲାଗିଯିବ। ତାପରେ ଏଠୁ ବ୍ୟାକ୍ ଆସିବେ, ଇଫେକ୍ଟ ପ୍ରୋଜେକ୍ଟ ଯିବେ। ଏଇ ଯେଉଁ ଫାଷ୍ଟ ଫଟୋ ଅଛି, ଫାଷ୍ଟ ଫଟୋରେ ଏମିତି କ୍ଲିକ୍ କରିବେ, ଇଫେକ୍ଟ ଯାଇକି ଥ୍ରୀରୁ ଯାଇକି କପି ଇଫେକ୍ଟ କରିନେବେ। ତାପରେ ଭିଡ଼ିଓକୁ ଯିବେ। ତାପରେ ଯେତିକି ଫଟୋ, ସବୁ ଯେତିକି ଫଟୋ ଆଡ଼୍ କରିଥିବେ, ସବୁ ଫଟୋରେ ଏଇ ଇଫେକ୍ଟଟିକି ଆଡ଼୍ କରିଦେବେ। ଏଠି କ୍ଲିକ୍ କରିବେ, ଇଫେକ୍ଟ ଯାଇକି ଥ୍ରୀ ଯାଇକି ପେଷ୍ଟ କରିନେବେ। ତ ସବୁଥିରେ ଏମିତି ଆଡ଼୍ କରିନେବେ। ଏଇ ଇଫେକ୍ଟଟିକି ଏଠି ସବୁଠି ଏମିତି ଆଡ଼୍ କରିନେବେ, ସବୁଥିରେ ଏମିତି ପେଷ୍ଟ କରିନେବେ, ଏମିତି ସବୁଥିରେ ଏମିତି ପେଷ୍ଟ କରିନେବେ। ତା ଯେଉଁ ଏଇ ଯେଉଁ ଅଛି ଆମର ହ୍ୱାଇଟ୍ ଅଛି ଅପସନ୍ଟା, ତ ଆକୁ ହୋଲ୍ଡ କରିକି ଏମିତି ରଖିବେ। ଯେତିକି ଫଟୋ ଆପଣ ୟୁଜ୍ କରିଥିବେ, ସବୁ ଫଟୋର ଉପରେ ଏମିତି ରଖିନେବେ। ଦେଖନ୍ତୁ, ଆମର ହ୍ୱାଇଟ୍ ଆମର ବହୁତ ଭଲସେ ମାନେ ଡିପ୍ରେ ଦେଖାଗଲା। ତ ସବୁ ଯାକ ଏମିତି, ତ ୟା ତଳେ ଯେ ସବୁ ଫଟୋ ରହିବ, ତ ଫଟୋ ଫାଷ୍ଟ ଆଡ଼୍ କରିନେବେ ଯେମିତି କହିଲି। ତାପରେ ଏଠୁ ବ୍ୟାକ୍ ଆସିବେ। ତ ଏଇଠି ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ କେମିତି ଭିଡ଼ିଓଟା ହେଇଛି। ତ ଇଫେକ୍ଟ ଯିବେ, ତ ଏଇ ଯେଉଁ ଚାରିଟି ଅପସନ୍ ଅଛି ଆମର, 1, 2, 3, 4, ଏ ଚାରିଟାକୁ ଏମିତି ହୋଲ୍ଡ କରିନେବେ। ଉପରେ ଯେଉଁ ପ୍ଲସ୍ ଅଛି କ୍ଲିକ୍ କରିନେବେ, ଟିକେ କପି ଫୋର୍ ଲେୟର୍ ନେଇଯିବେ। ତାପରେ ଏଠୁ ବ୍ୟାକ୍ ଆସିଯିବେ, ସଙ୍ଗ ବିଟ୍ ଯିବେ। ତାପରେ ଯେଉଁଠୁ ଆମର ଆରମ୍ଭ ହେଇଛି, ତ ଏଇଠୁ ଫଟୋ ଆମର ଆରମ୍ଭ ହେଇଛି ନା, ତ ଏଇଠୁ ଏଠି ଯିବେ, ଏଠୁ ପ୍ଲସ୍ ଯାଇକି ଏଠି ପେଷ୍ଟ ଫୁଲ୍ ଲେୟର୍ କରିଦେବେ। ତ ଆମର ଏଇ ଯେଉଁ ଦୁଇଟି ଅଛି, ତ ଆମର ନେକ୍ସଟ ଏଇ ବିଟ୍ରୁ ଏଇ ବିଟ୍ ଯାକେ ଏ ଦୁଇଟିକି ରଖିବା ଆମେ ଫାଷ୍ଟ ଦୁଇଟାକୁ। ତ ଏଠି କ୍ଲିକ୍ କରିବେ, ଟାଇମର୍ ଯାଇକି ଏଇ ଏରୋ କ୍ଲିକ୍ କରିନେବେ। ତ ଏଠି ଏଇଟା କ୍ଲିକ୍ କରିବେ, ଟାଇମର୍ ଯାଇକି ଏଇ ଏରୋ କ୍ଲିକ୍ କରିନେବେ। ତାପରେ ଏଇ ଯେଉଁ ଉପର ଯେଉଁ ଦୁଇଟା ଅଛି, ତାକୁ ଏଇଟା ଆଣିବେ। ତ ଉପରଟା କ୍ଲିକ୍ କରିବେ, ନେକ୍ସଟ ଯାଇ ଏ ଉପରଟା କ୍ଲିକ୍ କରିବେ, ଟାଇମର୍ ଯାଇକି ଏରୋ କ୍ଲିକ୍ କରିବେ, ଏଠି ବଢ଼େଇ ଦେବେ। ଏଟାକୁ କ୍ଲିକ୍ କରିକି ଟାଇମର୍ ଯାଇକି ଏଠି କ୍ଲିକ୍ କରି ବଢ଼େଇ ଦେବେ। ତ ନେକ୍ସଟ ବିଟ୍ ଯିବେ। ତ ଯେଉଁ ଏକ୍ସଟ୍ରା ପାର୍ଟ ଅଛି, ଏକ୍ସଟ୍ରା ପାର୍ଟକୁ ଏଠି କ୍ଲିକ୍ କରିକି ଟାଇମର୍ ଯାଇକି ଏମିତି ଏରୋରେ କ୍ଲିକ୍ କରିଦେବେ, ଟାଇମର୍ ଯାଇକି ଏରୋ କ୍ଲିକ୍ କରିଦେବେ। ଦେଖନ୍ତୁ, ଏମିତି ଆମର ବରାବର ଏମିତି ରଖିବେ। ପୁଣି ଯେଉଁ ନେକ୍ସଟ ବିଟ୍ ଯିବେ, ପୁଣି ନେକ୍ସଟ ବିଟ୍ ଯାଇକି ପୁଣି ପ୍ଲସ୍ ଯାଇକି ଏଠି ପେଷ୍ଟ କରିବେ, ପୁଣି ଆଉ ଦୁଇଟା ଆମର ଲେୟର୍ ହେଇଯିବ। ତ ନେକ୍ସଟ ବିଟ୍ ଯିବେ, ଏରୋ କ୍ଲିକ୍ କରିକି ଟାଇମର୍ ଯାଇକି ଏରେ କ୍ଲିକ୍ କରିନେବେ। ତ ମାନେ ବରାବର ରଖୁଥିବେ, ବିଟ୍ ବାଇ ବିଟ୍ ରଖୁଥିବେ। ତ ଏଇ ବିଟ୍ରୁ ଦେଖନ୍ତୁ, ଏଇ ବିଟ୍ରୁ ଲେଫ୍ଟକୁ ଏକ୍ସଟ୍ରା ଅଛି ନା, ତ ଏଇଟା କ୍ଲିକ୍ କରିକି ଟାଇମର୍ ଯାଇକି ଏକ୍ସଟ୍ରା ପାର୍ଟ ଏକରୁ କାଟିଦେବେ। ଏକ୍ସଟ୍ରା ଏଇ ଟାଇମର୍, କିନ୍ତୁ ଟାଇମର୍ ଯାଇକି ଏକ୍ସଟ୍ରା ପାର୍ଟ ଏମିତି କାଟିବେ। ତ ନେକ୍ସଟ ବିଟ୍ ଯିବେ, ପୁଣି ଟାଇମର୍ ଯାଇକି ବଢ଼େଇ ଦେବେ ଏମିତି, ଟାଇମର୍ ଯାଇକି ଏମିତି ବଢ଼େଇ ଦେବେ। ତ ଏମିତି ହିଁ ପୁରା ଲାଷ୍ଟ ତକ ଏମିତି ପେଷ୍ଟ କରିନେବେ, ପୁରା ଲାଷ୍ଟ ତକ ଏମିତି ପେଷ୍ଟ କରିନେବେ। କ୍ଲିଅର୍? ତାପରେ ଦେଖନ୍ତୁ, ଏ ତଳେ ଯେଉଁ ଫଟୋ ଆଡ଼୍ ହେଇଛି ଆମର, ଏଇ ଯେଉଁ ଫଟୋ, ଏଇ ଯେଉଁ ତଳେ ଯେଉଁ ଫଟୋ ଆଡ଼୍ ହେଇଛି, ତ ଆମର ଏଇ ବିଟ୍ରୁ ସେ ସେମ୍ ଫଟୋକୁ ଆଡ଼୍ କରିଦେବେ। ତ ଏଇଠି ଦେଖନ୍ତୁ, ଯେଉଁ ଫଟୋ ଆମର ଆଡ଼୍ ହେଇଛି, ତ ଏଇଠି ସେମ୍ ଫଟୋକୁ ଆଡ଼୍ କରିବେ। ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଏଇ ଫଟୋ ଆଡ଼୍ ହେଇଛି ନା, ଏଇ ଫଟୋକୁ ଏଠି ଆଡ଼୍ କରିନେବେ। ତାପରେ ନେକ୍ସଟ ବିଟ୍ ଯେ ଏକ୍ସଟ୍ରା ପାର୍ଟ ଅଛି, ଏକ୍ସଟ୍ରା ପାର୍ଟକୁ କାଟିଦେବେ। କ୍ଲିଅର୍? ତାପରେ ପୁଣି ନେକ୍ସଟ ବିଟ୍ ଯିବେ, ପ୍ଲସ୍ ଯାଇକି ମିଡ଼ିଆ ଯାଇକି, ତ ଏ ଫଟୋ ଆଡ଼୍ ହେଇଛି ଆମର ନେକ୍ସଟ ବିଟ୍ରେ। ନେକ୍ସଟ ବିଟ୍ ଏଇ ଫଟୋ ଆଡ଼୍ ହେଇଛି, ତ ଏଇ ଫଟୋ ଆଡ଼୍ କରିକି ପୁଣି ନେକ୍ସଟ ବିଟ୍ ଯିବେ, ଏମିତି ବଢ଼େଇଦେବେ। ତ ଆକୁ ହୋଲ୍ଡ କରିକି ଧ୍ୟାନ ସେ ଦେଖନ୍ତୁ, ୟା ମଝିରେ ଏମିତି ରଖିବେ ଆଣିକି। ତ ସବୁ ଯାକକୁ ଏମିତି ହୋଲ୍ଡ କରିକି ଏମିତି ମଝିରେ ଏମିତି ରଖିନେବେ। ତ ମୁଁ ଗୋଟେ ଆପଣଙ୍କୁ ଶିଖେଇ ଦେଉଛି, ତ ସବୁଥିରେ ସେଇ ଜିନିଷ ଆପ୍ଲାଏ କରିନେବେ। ତାପରେ ଦେଖନ୍ତୁ, ଏଇ ଫଟୋରେ କ୍ଲିକ୍ କରିବେ। ତ ସବୁଥିରେ ମୁଁ ଏଇ ଗୋଟା ଶିଖଉଛି, ତ ୟା ପରେ ଯେତିକି ସବୁ ଜାଗାରେ ଏଇଭଳିଆ ଆପ୍ଲାଏ କରିବେ। ତ ଫଟୋରେ କ୍ଲିକ୍ କରିବେ, ଏଠି ପ୍ଲସ୍ ଯିବେ, ଏଠି ଡୁପ୍ଲିକେଟ୍ ଲେୟାର୍ ନେଇଯିବେ। ତ ଯେଉଁ ତଳ ଲେୟାର୍ ଅଛି, ତଳ ଲେୟାର୍କୁ ଏମିତି ତଳକୁ କରିଦେବେ। ଆକୁ ବି ସେମ୍ କରିବେ, ପ୍ଲସ୍ ଯାଇକି ଡୁପ୍ଲିକେଟ୍ ଲେୟାର୍ ଯିବେ, ତଳକୁ ଯାଇକି ଏମିତି ଏମିତି ରଖିନେବେ। ତାପରେ ତଳେ ଯେଉଁ ଇଫେକ୍ଟ ଲାଗିଛି, ସେ ଇଫେକ୍ଟରେ କ୍ଲିକ୍ କରିବେ। ସରି, ବ୍ୟାକ୍ ଆସିବେ, ଇଫେକ୍ଟ ଯାଇ ଇଫେକ୍ଟ ଯିବେ, ଫାଷ୍ଟ ଦେଖିଲେ। ତାପରେ ସେକେଣ୍ଡରେ, ଏ ସେକେଣ୍ଡକୁ କ୍ଲିକ୍ କରିବେ, ସେକେଣ୍ଡ ଫଟୋକୁ। ଇଫେକ୍ଟ ଯାଇକି ଥିରେ ଯାଇକି ଏଠି କପି ଇଫେକ୍ଟ କରିନେବେ। ତାଠୁ ବ୍ୟାକ୍ ଆସିବେ, ସମ୍ ବିଟ୍ ମାର୍କ ଯିବେ। ତ ଏଇଠି ଯେଉଁ ଉପରେ ଯେଉଁ ଫଟୋ ସବୁ ଆମେ ଆଡ଼୍ କଲେ, ତ ଏଇ ସବୁ ଫଟୋରେ ଏଇ ଇଫେକ୍ଟ ଲଗେଇଦେବେ। ତ ଏଇ ଫଟୋରେ ବି, ଏ ଫଟୋରେ ଏମିତି ଇଫେକ୍ଟ ଲଗେଇବେ ଏଇ ଟାଇପ୍ର। ତ ସବୁ ଯାକ ମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ସବୁ ଯାକ ଇଫେକ୍ଟ ଏମିତି ଲଗେଇଦେବେ। ତ ମୁଁ ୟା ପରେ ଯାହା ବି ଏମିତି ସବୁ ଆଡ଼୍ କରିନେବେ ଏମିତି। ତାପରେ ଦେଖନ୍ତୁ, ଏଇ ଯେଉଁ ଉପର ଯେଉଁ ଏଇ ତଳ ଫଟୋ ଆଉ ସେକେଣ୍ଡ ଫଟୋ ଏମିତି ହୋଲ୍ଡ କରିନେବେ। ଉପରେ ଯେଉଁ ମଝି ଅପସନ୍ ଅଛି, ମଝି ଅପସନ୍ରେ କ୍ଲିକ୍ କରିନେବେ। ପୁଣି ତଳ ଫଟୋ ଉପର ଫଟୋ କରିକି ମଝି ଅପସନ୍ରେ କ୍ଲିକ୍ କରିନେବେ। ତ ତାକୁ ବି ସେମ୍, ତଳ ଫଟୋ ଏମିତି ହୋଲ୍ଡ କରିନେବେ, ମଝି ଅପସନ୍ରେ କ୍ଲିକ୍ କରିନେବେ। ଆକୁ ବି ଏମିତି ଇଏ କରିକି ମଝି ଅପସନ୍ରେ କ୍ଲିକ୍ କରିବେ। ତ ଫାଷ୍ଟରୁ ଲାଷ୍ଟ ଯାଏଁ ଏଇ ଟାଇପ୍ର ହିଁ କରିବେ। ତ ଯେମିତି ଏଇ ଦୁଇଟା ଯେମିତି ମୁଁ ଶିଖଉଛି, ଆଗକୁ ସେମିତି ହିଁ କରିବେ। ତାପରେ ଏ ଯେଉଁ ଦୁଇଟା ଆମର ଗ୍ରୁପ୍ ହେଲା, ତ ଫାଷ୍ଟ ଗ୍ରୁପ୍ରେ କ୍ଲିକ୍ କରିବେ, ବର୍ଡ଼ର ଆଣ୍ଡ ଅପାସିଟି ଯିବେ, ତଳ ଅପସନ୍ କ୍ଲିକ୍ କରିକି ଏଠି ସ୍ୟାଡ଼ୋ ଅନ୍ କରିଦେବେ। ସ୍ୟାଡ଼ୋ ଅନ୍ କରିଦେବେ। ଏଠି ସ୍ୟାଡ଼ୋ ରଖିନେବେ 20। ତଳଟାକୁ ପୁଣି କ୍ଲିକ୍ କରିବେ, ବର୍ଡ଼ର ସ୍ୟାଡ଼ୋ ଯିବେ, ତଳ ଅପସନ୍ କ୍ଲିକ୍ କରିକି ସ୍ୟାଡ଼ୋ ଅନ୍ କରିଦେଇକି ଏଠି ୟାକୁ ରଖିନେବେ 20। ତ ଦୁଇଟା ଯାକ ଗ୍ରୁପ୍କୁ ଆମର 20 20ରେ ରଖିନେବେ। ତ ଏଟାକୁ ଏମିତି କ୍ଲିକ୍ କରିବେ, ବର୍ଡ଼ର ସ୍ୟାଡ଼ୋ ଯିବେ, ତଳ ଅପସନ୍ କ୍ଲିକ୍ କରିକି ସ୍ୟାଡ଼ୋଟାକୁ ଅନ୍ କରିନେବେ। ତ ଏଠି ସ୍ୟାଡ଼ୋ ଦେଇଦେବେ ଏଠି 20। ତ ଏଇ ଟାଇପ୍ର ଏଇଟା କ୍ଲିକ୍ କରି ତଳ ଅପସନ୍ କ୍ଲିକ୍ କରି ସ୍ୟାଡ଼ୋ ଏଠି କରିଦେବେ 20 20। ତ ଏମିତି ଫାଷ୍ଟ ଲାଷ୍ଟଟାକେ ଏମିତି ହିଁ କରିବେ। ତ ଭିଡ଼ିଓ ଦେଖନ୍ତୁ ଏଇ ଟାଇପ୍ର। ଏକ୍ସପୋର୍ଟ କଲା ପରେ ଜାଣିପାରିବେ ଭିଡ଼ିଓ କେମିତି ହେଇଛି। ତାପରେ ଆମେ ଲିରିକ୍ସ ଲେଖିବା। ଲିରିକ୍ସ ଲେଖିବା, ଯାହା ବି ଓଡ଼ିଆ ଫଣ୍ଟ ମୁଁ ଦେଇଦେଇଛି, ଗୋଟେ ଓଡ଼ିଆ ଫଣ୍ଟକୁ ଡାଉନଲୋଡ଼୍ କରିନେବ ଡିସ୍କ୍ରିପ୍ସନ୍ରୁ। ତାପରେ ଏଠି ପ୍ଲସ୍ ଯିବା, ଟେକ୍ସଟ ଯିବା, ଲାଗୁଛି ଏମିତି। ତ ଏଠି ଓଡ଼ିଆରେ ଲେଖିନେବେ, ଓଡ଼ିଆରେ ଲେଖିନେବେ। ଏଠି ଏମିତି ଓଡ଼ିଆରେ ଲେଖିନେବେ। ପାଞ୍ଚଟା ଗାର ଯେଉଁ ଥରେ କ୍ଲିକ୍ କରିନେବେ। ରୋବୋଟ୍ ରେଗୁଲାର ଯିବେ, ଏଠି ତୁ ମୋ ରାଜକୁମାର ଯେଉଁ ଫଣ୍ଟଟା ଏଠି କ୍ଲିକ୍ କରିନେବେ। 18 pt ଅଛି, 18 ପିଟିକି ଏଠି 28 କରିନେବେ। ଏଠି କଲର୍ ଦେଇଦେବେ ବ୍ଲାକ୍। ପ୍ଲସ୍ରେ କ୍ଲିକ୍ କରିନେବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇକି ତାକୁ ଏମିତି ତଳକୁ ଏଠିକି ଆଣିବେ ଭାରି। ତା ନେକ୍ସଟ ବିଟ୍ ଯିବେ, ଏଠି ଲିରିକ୍ସ କ୍ଲିକ୍ କରିକି ଏଠିକି ଏମିତି ବଢ଼େଇ ନେବେ। ତାପରେ ବ୍ୟାକ୍ ଆସିବେ, ଇଫେକ୍ଟ ଯିବେ। ଆମର ଯେଉଁ ଏଇ ଇଫେକ୍ଟ ଯେଉଁ ଅଛି, ତ ଇଫେକ୍ଟରେ କ୍ଲିକ୍ କରିବେ, ଏ ଯେଉଁ ଲିରିକ୍ସ କ୍ଲିକ୍ କରିବେ, ଇଫେକ୍ଟ ଯାଇକି ଥ୍ରୀରେ ଯାଇକି କପି ଇଫେକ୍ଟ କରିନେବେ।
ତାପରେ ବ୍ୟାକ୍ ଆସିବେ, ବିଟମାର୍କ ଯିବେ, ସେଇ ଯେଉଁ ଲିରିକ୍ସ ଲେଖିଛନ୍ତି ସେ ଲିରିକ୍ସ କ୍ଲିକ୍ କରିବେ, ଇଫେକ୍ଟ ଯାଇକି ଥ୍ରୀ ଯାଇକି ଏଠି ପେଷ୍ଟ କରିନେବେ। ତାପରେ ସେଇ ଲିରିକ୍ସରେ କ୍ଲିକ୍ କରିବେ, ବର୍ଡ଼ର ଆଣ୍ଡ ସାଡ଼ୋ ଯିବେ, ସାଡ଼ୋ ଲଗେଇଦେବେ। ଲାଷ୍ଟ ଅପସନ୍ କ୍ଲିକ୍ କରିବେ, ଏଠି ସାଡ଼ୋ ଅନ୍ କରିନେବେ। ଯେଉଁ ଆଲଫା ଅଛି, ଆଲଫାକୁ ଗୋଟେ 50 କରିନେବେ, 50 କରିନେବେ। ତ ଆମର ଡିପ୍ ଦେଖାଯିବ ଟିକେ ଲେଟରଟା। ଦେଖନ୍ତୁ ଏଇ ଟାଇପ୍ର। ତ ଏମିତି ଯାହା ବି ଲିରିକ୍ସ ଆଗକୁ ଅଛି। ତ ତାପରେ ନେକ୍ସଟ ଲିରିକ୍ସ ଲେଖିବା ଆମେ।
ଚାହିଁଥିଲି ସତେ।
ଏଇଟା କ୍ଲିକ୍ କରିବେ, ପ୍ଲସ୍ ଯିବେ, ଏଠି କପି ଲେୟାର ନେଇଯିବେ। ତ ନେକ୍ସଟ ବିଟ୍ ଯିବେ, ତ ସବୁଥିରେ ଆଉ ସବୁଥିରେ ଏମିତି ପେଷ୍ଟ କରିନେବେ। ପ୍ଲସ୍ ଯାଇକି ଏମିତି ପେଷ୍ଟ କରିନେବେ। ନେକ୍ସଟ ବିଟ୍ ଯିବେ, ଯେଉଁ ଏକ୍ସଟ୍ରା ପାର୍ଟ ଅଛି ଏଟା କ୍ଲିକ୍ କରି ଟାଇମର୍ ଯାଇକି ଏରର କ୍ଲିକ୍ କରିନେବେ। ପୁଣି ଏଠି ପେଷ୍ଟ କରିନେବେ। ପୁଣି ଏକ୍ସଟ୍ରା ପାର୍ଟ ଯାଇକି ଏଠି କ୍ଲିକ୍ କରିକି ଟାଇମର୍ ଯାଇକି ଏମିତି କ୍ଲିକ୍ କରିନେବେ। ଏଠି ଲିରିକ୍ସ ଶୁଣିବେ, ତାପରେ ଲେଖିବେ।
ଚାହିଁଥିଲି ସତେ।
ଚାହିଁଥିଲେ ସତେ। ତ ଏଡ଼ିଟ୍ ଟେକ୍ସଟ ଯାଇକି ଏଠି ଓଡ଼ିଆରେ ଏମିତି ଲେଖିନେବେ। ଏମିତି ଲେଖିନେବେ। ତ ଏଇଟା ଏ ଦୁଇଟା ଆପଣ ଯେମିତି ଶିଖେଇଲି, ଏ ଦୁଇଟା ଯେମିତି ଆପଣ ଶିଖେଇଲି, ଫଟୋ ଯେମିତି କଲି ସେମିତି ଶିଖେଇଲି, ସେମିତି ଏଇଆ ସବୁ ଯାକ ଏମିତି ଏଠି ଆଡ଼େ ଆଡ଼୍ କରିନେବେ। ତ ଭିଡ଼ିଓ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।